Welcome କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ, ପୁରା ଖୁସି ଥିବେ, ପୁରା ବିନ୍ଦାସ ଥିବେ। ଆଉ ଗୋଟେ କଥା ମୁଁ ରିପିଟ୍ କରିଦେଉଛି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ବି ହେଲେ ଭୁଲି ପାରିବେନି। ତାକୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଆଗକୁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆଗ ଆପଣମାନଙ୍କ ଫୋନ୍ରେ ଶୋ କରିବ। ତ ଚାଲନ୍ତୁ, ଡେରି ନ କରିବେ, ଭିଡ଼ିଓଟି ଷ୍ଟାର୍ଟ କରିବେ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଭାବୁଛି ମୋର ଇନଷ୍ଟାଗ୍ରାମ ପାଇଁ ଆଜି କିଛି ରିଲ୍ସ ବନେଇବି, କିଛି ବଢ଼ିଆ ବଢ଼ିଆ ରିଲ୍ସ ବନେଇକି ଆଜି ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ମାନେ ଭାବିଲିଣି ତ ଆକ୍ଚୁଆଲି ମୁଁ ପୁରା ହୋଲି ପୂର୍ବରୁ ସେଇଟା ମୁଁ ଆପଣଙ୍କ ଆଗରେ ତ ସେୟାର କରି କରି ଆସିଛି, ବଟ୍ ଗୋଟେ ବି ହେଲେ ଭିଡ଼ିଓ ମୁଁ ଅପଲୋଡ଼ କରିନି, କାହିଁକି ନା କିଛି ଘଟିଆ, ଏତେ ଘଟିଆ ଭିଡ଼ିଓ ମୁଁ ବନେଇଥିଲି, ମାନେ ମୁଁ ତାକୁ ନିଜେ ଦେଖିକି ଜାଣିପାରିଲି ମୁଁ ଏତେ ଘଟିଆ ବନଉଛି, ତ ସେଥିପାଇଁ ମୁଁ ତାକୁ ଅପଲୋଡ଼ କଲିନି। ତ ଆଜି ମୁଁ ମାଇଣ୍ଡ ସେଟ୍ କରିଛି କି ଆଜି ବନେଇବି, ଆଉ ଆଜି ଯାହା ବି କିଛି ବନେଇବି ତାକୁ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ନିହାତି ଭାବରେ ପୋଷ୍ଟ କରିବି। ତ ଆପଣମାନେ ଯଦି ମୋ ରିଲ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମକୁ ଯାଇକି ମୋତେ ଫଲୋ କରିଦିଅନ୍ତୁ, ମୋ ରିଲ୍ସ ଭିଡ଼ିଓ ସବୁ ଦେଖନ୍ତୁ। ସୋ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ। ଅଲରେଡ଼ି ଗାଧେଇକିନା ପୁରା ରେଡ଼ି ହେଇସାରିଲାଣି, କୁଆଡ଼େ ଗୋଟେ ଯିବ। କୁଆଡ଼େ ଯିବୁ? ହଁ, ରେଡ଼ି ହେଇକି ବାହାରିଛି, କୁଆଡ଼େ ଯିବ, ବଟ୍ କହିବାକୁ ତାକୁ ଇଚ୍ଛା ହେଉନି। ତ ଚାଲନ୍ତୁ ଦେଖିବା ସେପଟ ଘରେ କ'ଣ ସବୁ କରୁଛନ୍ତି ଘରେ। ଘରେ ଆମର ଆକ୍ଚୁଆଲି ଏବେ ଟିକେ ନାକୁ ଅସୁବିଧା ହେଇଯାଇଛି, କାରଣ ଆମର ଯେଉଁଟା ମିଟର ସହିତ ଯେଉଁ ପାଇପ୍ଟା କନେକ୍ସନ୍ ଥିଲା, ତ ସେ ପାଣି ପାଇପ୍ଟା ଆମର ଅଲରେଡ଼ି ଭାଙ୍ଗି ଯାଇଛି। ତ ଆମର ଏବେ ଘର ସାରା ପାଣି, ତ ସେଥିପାଇଁ ଆମେ ବହୁତ ଟେନସନ୍ରେ ଅଛୁ। ଏବେ ଖାଇନୁ, କିଛି କରୁନୁ। ତ ସମସ୍ତେ ଲାଗିଛନ୍ତି ସେ କାମରେ। ଏବେ ଜଣେ ଅଙ୍କଲ ଆସିଛନ୍ତି ତାକୁ ସଜାଡ଼ିବା ପାଇଁ, ବଟ୍ ସେ ତାକୁ ସଜାଡ଼ି ପାରୁନାହାନ୍ତି, ଯେହେତୁ ପାଇପ୍ଟା ପୁରା ମେନ୍ ପାଇପ୍ଟା ହିଁ ଭାଙ୍ଗି ଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖନ୍ତୁ। ଦେଖିପାରୁଥିବେ ଏବେ ଏଇଠି ଆମର ଗୋଟେ କପଡ଼ାଟେ ଦିଆହେଇଯାଇଛି, ଏମିତି ପାଣି ନ ବାହାରିବ। ସବୁ ଜିନିଷ ଖୋଲା ହେଇକି ଥୁଆ ହେଇଯାଇଛି, ତାକୁ କ'ଣ ତାକୁ ଜଏଣ୍ଟ କରାହବ। ହଁ, ପାନ ଭାଙ୍ଗୁଛି, ଆଉ ବାହାରେ ସେ ଅଙ୍କଲ ଆସିଛନ୍ତି ପାଣି ପାଇପ୍ ସଜାଡ଼ିବା ପାଇଁ, ଯେଉଁ ଭାଙ୍ଗି ଯାଇଥିଲା। ଦେଖନ୍ତୁ, ଆମର ପୁରା ପାନ ବଟୁଆ ହେଇଯାଇଛି। ଆମେ ମେଡ଼ିସିନ ପଇଛି, ମେଡ଼ିସିନ, ମ୍ୟାଗି ମସଲା ଏଗୁଡ଼ାକ ପାନରେ ପଡ଼ୁଛି।
ନା, ଥୁଆ ହେଇଛି।
କିନ୍ତୁ ମାମା ପାନରେ ମେଡ଼ିସିନ ପକାଉଛି ଆଉ ମ୍ୟାଗି ମସଲା ବି ପକାଉଛି।
ସେଗୁଡ଼ା କହିବୁ?
ଆଉ ତ ଆ ଭିତରେ ପକେଇଛୁ, ଦେଖନ୍ତୁ।
ସେଟା ସେ ଥୁଆ ହେଇଛି ଆଉ କଣ।
କେତେ ବଢ଼ିଆ, ଆମ ଘରେ ପା ପାନ ଦୋକାନ ଖୋଲା ହେଇଛି। ଯେଉଁମାନେ ପାନ ଖାଉଥିବେ, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ, ମୋ ମାମା ଭାଙ୍ଗିକିନା ଦବ।
ମାମା ତ ଏଠି ରହିଛି ଆଉ।
ଦେଖନ୍ତୁ।
कभी अंजलि तुमसे मिली, तुम अंजलि से मिले। दो दोस्त एक दूसरे के कितने करीब आए, कितने ख्वाब देखे होंगे, कितने सपने सजाए होंगे।
ମାମା ବଢ଼ିଆ ପାନ ଭାଙ୍ଗେ।
और तकदीर ने एक पल में सारे के
ପୁରା ଦୋକାନୀ ଭଳିଆ ପାନ ଭାଙ୍ଗୁଛୁ ନା? ହୁଁ।
जरा सा भी रहम।
ଆଉ ବାହାରେ ଆମର ସେପଟେ ପାଣି ପାଇପ୍ ସଜାଡ଼ିବାରେ ଲାଗିଛନ୍ତି ଅଙ୍କଲ ଆଉ ବାବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଆମ ଅଙ୍କଲ, ଆମ ବାବା କଳ କାମ କରୁଛନ୍ତି। ଆମର ଜଣେ ଅଙ୍କଲ କଳ କାମ କରୁଛନ୍ତି, ଦେଖ, ପାଇପ୍ ବାଡ଼ିଆ ହଉଛି।
ସେଇଟା ଫଟାଟା କି ସେଇଠୁ ଖୋଲିଗଲା।
ବେକାର ସବୁ ନଗେଇ ନଗେଇ ଯାଉଛନ୍ତି।
ହୁଁ।
ଚାରିଆଡ଼ୁ ଲିକ୍ ଫିକ୍ ଅଛି।
ଦେଖୁନ, ଏଠି ନଗେଇଛନ୍ତି, ଦେଖୁନ କେମିତି।
ଏ ଜଏଣ୍ଟଟା ଠିକ୍ କରିନାହାନ୍ତି।
ଦେଖୁନ, ଭାଙ୍ଗି ଯାଇଛି ହେଲା। ଜିନିଷ ଲଗଉଛନ୍ତି ଦେଖ।
ହୁଁ ହୁଁ ଥେଡ୍ ନାହିଁ।
ଦେଖ। ଭାଙ୍ଗି ଖଣ୍ଡେ ରହିଯାଇଛି ହେଲା।
ସେଇଟାକୁ ବି କାଟି ଦେଇଛନ୍ତି।
ଏଇନା କ'ଣ କରିବ କହିଲେ, ଯେତେବେଳେ ଯୋଉଠି ଯାହା ଲଗଉଛନ୍ତି, ଏଇ ରକମ ଲଗଉଛନ୍ତି।
ଏ ଲୋକ ହଇରାଣ ହେବା କଥା।
ଆରେ ଭାଙ୍ଗି ଯାଇଛି।
ଏ ଫିଟିଂ ଆଉ ଏଇ ଫିଟିଂଟା ଆଉ ହବନି।
ସେ ତ ସବୁ ଏମିତି କାମ ଗୁଡ଼ା ଗୋଟେ କରୁଛନ୍ତି ଯେ।
କ'ଣ କରିବ କହିଲେ?
ପାଇପଟା ପୁରା ଯାଇଛି ଆଉ।
ନା, ଏ ଯୋଉ ସିଏ ତ ଇଏ ଦୁର୍ବଳିଆ ଜିନିଷ।
ହଁ, ଇଏ ଦେଖୁନା।
ଏ ପ୍ରେସର।
ନାଇଁ, ଦୁର୍ବଳିଆ ଜିନିଷ। ଆମ ଯୋଉ ମଟର ଫଟର ହଲା ହଲି ହେଲା, ସେ ଟିକେ ହଲିକି ଭାଙ୍ଗିଗଲା। ଆଉ ଏ ଜିନିଷ ଗୁଡ଼ାକ ମାନେ ପଇସା ଜିନିଷ ନୁହଁ। ଏ ଇଏ ଦେଖୁନ, ଆକୁ ଦେଖୁନ।
ଏମିତିଆ
ଏଇଟାକୁ ବି କାଟି ଦେଇଛନ୍ତି ବା।
ଏମିତିଆ ଜିନିଷ କାହିଁ ଲଗେଇବା ବେକାରିଆ ଲୋକଙ୍କ ଘରେ?
କମ ଜିନିଷ ଲାଗିବ ଯେ, ଏମିତିଆ ଜିନିଷ ଲଗେଇ ଦଉଛନ୍ତି, କାଟି ଗୋଟେ ସକେଟ ମାରି ହଉନି ଆ ଦେହରେ।
ତଥାପି ଏଇଟା ଲଗେଇଲେ କେତେ କଣ ପଡ଼ିବ?
ହୁଁ।
ନାଇଁ, ଆମର ଏମିତିଆ ଏଇଟା ହବନି, କାମ ଦବନି ଆଉ।
ଏଁ?
ଏଇଟା।
ନା ବା, ସେଇଟା ଆମର କାମ ଦେଇଥାନ୍ତା। ସିଏ ଦେଖୁନ କାଟିକି କେମିତି କରିଛନ୍ତି, କାଟିକି କେମିତି କରିଛନ୍ତି ଦେଖିଲ, ଗୋଟେ ସକେଟ ମାରି ହବନି ତା ଦେହରେ, ଏମିତି କାଟିକି ଇଏ କରିଛନ୍ତି।
ଏଇଟା ଦାମିକା ଜିନିଷଟା ନା।
ହୁଁ।
ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଟିକେ ନାକୁ ଶୋଇପଡ଼ିଥିଲି। ଯେତେବେଳେ ଅଙ୍କଲ୍ ଆସିଥିଲେ ସଜାଡ଼ିବା ପାଇଁ ପାଣି ପାଇପ୍, ତ ସେତେବେଳେ ମୁଁ ଟିକେ ଖାଇବା ପାଇଁ ପଳେଇଲି। ଖାଇସାରି ଭାବିଲି ଆପଣଙ୍କ ସହିତ କଥା ହେବି। ଜଷ୍ଟ ଆସିକିନା ମୁଁ ଗଡ଼ୁଛି, ମୋତେ କେତେବେଳେ ନିଦ ହେଇଯାଇଛି ମୁଁ ନିଜେ ବି ଜାଣିନି। ଏବେ ଉଠୁଛି, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ମୋର ଟିକେ ମାର୍କେଟିଂ କରିବା ପାଇଁ ବି ପ୍ଲାନ୍ ଥିଲା, ବଟ୍ ଭାବୁଛି ଆଜି ମୁଁ ମାର୍କେଟିଂ କରିବାକୁ ଯିବିନି। ମୋତେ ଟିକେ ଇଚ୍ଛା ହିଁ ହେଉନି। ଶୋଇକି ଉଠିଲା ପରେ ବି ଆହୁରି ମୋତେ ଜୋରରେ ନିଦ ଲାଗୁଛି। ତ ମୁଁ ଆଉ ଆକ୍ଚୁଆଲି ଯାଇପାରିବିନି, ମୋତେ ଇଚ୍ଛା ହିଁ ହେଉନି ଯିବା ପାଇଁ। ତ ଟିକେ ମାର୍କେଟିଂ ଭାବୁଛି କାଲି ଯାଇକିନା କରିବି। ତ ଆଜି ଟୋଟାଲ୍ ବି ହେଲେ ବିଲକୁଲ ମୁଡ଼୍ ହିଁ ହେଉନି। ତ ପୁଣି ଏବେ ସନ୍ଧ୍ୟା ଦେବି, ପାଠ ବି ପଢ଼ିବାର ଅଛି, ଆଗକୁ ଟିକେ ଏକ୍ଜାମ୍ ବି ଆସୁଛି, ତ ବହୁତ ସାରା କାମ ରହିଛି ମୋର। ତ ମୁଁ ଭାବୁଛି ଆଜି ମୁଁ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଥରେ ମୁଁ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭ୍ଲଗ୍ରେ ଦେଖା ହେଉଛି। ତ ସେଇ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦେବେ, ଲାଇକ୍ ବି କରିଦେବେ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ସମସ୍ତେ ଖୁସି ରୁହନ୍ତୁ, ହାପି ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ତ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ନେକ୍ସଟ ଭ୍ଲଗ୍ରେ ଦେଖା ହେଉଛି। ସେ ପର୍ଯ୍ୟନ୍ତ ବାଏ ବାଏ।